ମୃତ୍ୟୁ ଏମିତି ଆସିବ ବୋଲି କେହି କେବେ ଭାବିନଥିଲେ। ନିଜ ବାଡ଼ିକୁ ଜାଳ ସଂଗ୍ରହ ପାଇଁ ଯାଇଥିବା ଜନୈକ ମହିଳାଙ୍କୁ ସେହି ବାଡ଼ିରେ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଛି। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରମାନଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି ବୋଲି ଡାକ୍ତର ଘୋଷଣା କରିଥିଲେ। କୁହୁଣ୍ଡା ପଞ୍ଚାୟତ ଧଉଳିଆ ଗ୍ରାମର କାର୍ତ୍ତିକ ଦାସଙ୍କ ପତ୍ନୀ ଲିଲିବାଳା ଦାସ ଆଜି ନିଜ ବାଡ଼ିରେ ଥିବା ଗଛରୁ ଶୁଖିଲା ଜାଳ ସଂଗ୍ରହ କରୁଥିଲେ। କାଟୁଣି ଦ୍ୱାରା ଶୁଖିଲା ତାଳ ବରଡ଼ାକୁ ଗଛରୁ ତଳକୁ ଖସାଉଥିବା ସମୟରେ କାଟୁଣିଟି ହାତରୁ ଖସି ପଡ଼ି ମୁଣ୍ଡରେ ପଛପଟ ଅଂଶକୁ କ୍ଷତାକ୍ତ କରିଦେଇଥିଲା। ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଏହି ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପଦ୍ମିନୀ କେୟାର ହସ୍ପିଟାଲ ଟାଙ୍ଗୀରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସା ଚାଲିଥିବା ବେଳେ ଲିଲିବାଳାଙ୍କର ମୃତ୍ୟୁ ହୋଇଯିବା ଡାକ୍ତର ଘୋଷଣା କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଲିଲିବାଳା ଜଣେ ପରୋପକାରୀ ଧର୍ମପ୍ରାଣ ମହିଳା ଥିଲେ। ଗ୍ରାମ୍ୟ ଶ୍ମଶାନରେ ତାଙ୍କୁ ସମାଧି ଦିଆଯିବ ବୋଲି ପରିବାର ସୂତ୍ରରୁ ସୂଚନା ମିଳିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।